ଶାରଦୀୟ ଦୁର୍ଗାପୂଜା ଅବସରରେ ଆମର ରୂପାଥାଳିଆର ବହୁ ସଂଖ୍ୟାର ଦର୍ଶକ ଓ ଶ୍ରୋତାବନ୍ଧୁମାନଙ୍କୁ ଆମ ତରଫରୁ ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା। ଦୁର୍ଗାପୂଜାର ପ୍ରଚଳନ ଯୁଗେ ଯୁଗେ ରହିଆସିଛି। ଦଶହରା ହିନ୍ଦୁମାନଙ୍କର ମୁଖ୍ୟ ପର୍ବ ଭାବରେ ସର୍ବଜନ ବିଦିତ। ଆଦ୍ୟାଶକ୍ତି ମା ଜଗଜନନୀ ଦୁର୍ଗାଙ୍କର ଆସୁରୀ ଶକ୍ତିର ବିନାଶାଦି ଘଟଣାକୁ ସ୍ମରଣ କରିବା ହେଉଛି ଦୁର୍ଗାପୂଜାର ମୁଖ୍ୟ ଉଦ୍ଦେଶ୍ୟ। ଦେବୀ ପୂଜାକୁ କେତେକ ଶକ୍ତି ପୂଜା ବୋଲି ମଧ୍ୟ କହନ୍ତି। ଦେବୀଙ୍କୁ ଆରାଧନାରେ ଶକ୍ତି ଲାଭ ହୁଏ, ଶତ୍ରୁ ପରାଜିତ ହୁଏ ବୋଲି ହିନ୍ଦୁମାନଙ୍କର ଦୃଢ଼ ବିଶ୍ୱାସ। ସାମ୍ପ୍ରତିକ ଯୁଗରେ ଦୁର୍ଗାପୂଜାର ପ୍ରଚଳନ ବ୍ୟାପକ ହୋଇଛି। ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ବଜାର ପ୍ରତ୍ୟେକ ମୁଖ୍ୟ ସ୍ଥାନମାନଙ୍କରେ ମୃଣ୍ମୟୀ ଦୁର୍ଗା ମୂର୍ତ୍ତି ଆରାଧିତ ହେଉଛନ୍ତି। ସୁସଜ୍ଜିତ ପୂଜା ମଣ୍ଡପ ମେଢ଼ରେ ଦୁର୍ଗାପୂଜା ପାଳିତ ହୋଇଆସୁଛି। ଆଶ୍ୱିନ ଶୁକ୍ଳପକ୍ଷ ସପ୍ତମୀ, ଅଷ୍ଟମୀ ଓ ମହାନବମୀ 3 ଦିନ ବ୍ୟାପୀ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥାଏ। ପୂଜା ସମୟରେ ଦେବୀ ସ୍ରୋତ ଓ ଚଣ୍ଡୀପାଠରେ ସେ ସ୍ଥାନ ମୁଖରିତ ହୋଇଥାଏ। ଆମର କହିବା କଥା, ଆମ ରୂପାଥାଳିଆ ନ୍ୟୁଜ୍ ଟିମ୍ ଆଜି କେତେକ ସ୍ଥାନରେ ମା ଦୁର୍ଗାଙ୍କର ପୂଜାପୀଠକୁ ଆପଣମାନଙ୍କୁ ଦେଖାଇବାର ଏକ ପ୍ରୟାସ ଜାରି ରଖିଛି।